କେ ସୁଲେଇପାଳ ଗଡ଼ସନ୍ତ୍ରୀ ଭିତରେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଦଳର କଳାକାରମାନଙ୍କର ନୃତ୍ୟ ଗୀତକୁ ଦେଖିବା ହେବ। ନିଶା ଖାଇ ଦୁନିଆଟା, ନିଶା ଖାଇ ଦୁନିଆଟା ଉଜୁଡ଼ି ଗଲା, ନିଶା ଖାଇ ଦୁନିଆଟା। ନିଶା ଖାଇ ଦୁନିଆଟା ଉଜୁଡ଼ି ଗଲା, ନିଶା ଖାଇ ଦୁନିଆ। ଗୀତରେ ଦିନ ବିକାଶ, ଗୀତରେ ଦିନ ବିକାଶ, ପଦ ଖଞ୍ଜିଲା, ନିଶା ଖାଇ ଦୁନିଆଟା। କେହି ନ ରଖନ୍ତି ଭେଦ, ବ୍ରାହ୍ମଣେ ପିଇଲେ ମଦ। ନ ରଖିବ ଜାତି ଭେଦ। ପଦା ନାଇଁ, ନମସ୍କାର ଆଜ୍ଞା। ପଦା ନାଇଁ ଜୁହାର। ଛୋଟ ଜାତିକୁ ଭାରି ଘୃଣା କରୁଛନ୍ତି। ନ ରଖିବ ଜାତି ଭେଦ, ବ୍ରାହ୍ମଣ ପିଇଲେ ମଦ। ମଦୁଆଙ୍କ ଭାଷା ଶୁଣି, ଓ ମଦୁଆଙ୍କ ଭାଷା ଶୁଣି, ହଂସା ଉଡ଼ିଲା, ମଦ ଖାଇ ଦୁନିଆଟା। ଉଜୁଡ଼ି ଗଲା ମଦ ଖାଇ।
ପୁରା ବେଶୀ ହେଇଯାଉ।
ଆଜ୍ଞା ନମସ୍କାର।
ବହୁତ
ଆଜ୍ଞା ଜୁହାର ହଉଛି।
ବହୁତ ଦିନ ପରେ ଦେଖା ସାକ୍ଷାତ।
ଆଜ୍ଞା ରହୁଛି।
ହଉ, ଏ ଘର ବାଡ଼ି ଡାକ।
ମୁଇଁ କା ପାରୁନି।
ତମେ ତମ ବାର ଆଉ କାହା ବାରେ କି ହବ?
ମୁଇଁ କା ପାରୁନି।
ଡାକ, ତମ ଘର ବାଲି ଡାକ।
ଆଇବେ କି ନାହିଁ ଡାଉଟ।
ଆଇବେ, ଏତେ ବଢିଆ ଚେହେରା ଅଛି, କଣ୍ଠସ୍ୱର ବଢିଆ ଅଛି, ଡାକିଲା ମାନେ ଆଇବେ।
ହଉଛି କି?
ହଁ।
ନାଇଁ, ରଞ୍ଚ ଯାକେ ହଉଛି କି?
ହଁ।
ହଉ, ହେତିକି ତ ଆଉ।
ହଉଛି।
ହ୍ୟାଲୋ ଗୁରୁଜୀ, ଗୁରୁମା, ଗୁରୁମା। କେ ମୁଇଁ ତମାର ଜଇଁ।
ସୁରଟକୁ।
ଇଏ ଦୀପା, ଦୀପା, ଦୀପା ଲୋ ଦୀପା।
ଇଏ ମା, ଏ ଗାଁରେ କେତେ ଦର୍ଶକ ଲୋ ନାନୀ।
ତତେ ମୁଁ ହେଇଥିପାଇଁ ଯୁଆଡ଼େ ଗଲା ବେଳେ ସାଙ୍ଗରେ ଖାଲି ନିଏ ନାହିଁ ଲୋ।
ମୋ କିରା କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା ଝିଅ।
ଭେଣ୍ଡିଆକୁ ଦେଖିଦେଲେନି କି ମୋ ଛାତି ଭିତରେ କେମିତି ହେଇଯାଉଛି।
ଝିଅ ଲୋ।
ଆଲା।
କେତେ ସାଉ ସାନ୍ତ ବଇଛି ତୋର ଝିଅ।
ହଁ।
ସଭା ଭିତରକୁ ପଶି ଆଇକି ହାଡ଼ି ଘର ଛୁଆ ଯୋଡ଼ାକ।
ଆଲୋ ନାନୀ, କହିଲେ ସାଉ ସାନ୍ତକୁ ଜୁହାର କରିଦେବ ଚାଲେ।
ହଁ ଲୋ ଝିଅ।
ଚାଲୁ ଚାଲୁ ଟିକେ।
ଏଇ ଦେଖ ସାଉ।
କିଲୋ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କି?
ଏ ଝିଅ ଲୋ।
ଆଲା।
କେତେ ମା ମାଉସୀ ବଇଛନ୍ତି। କହିବେ ହାଡ଼ି ଘର ଝିଅ ଆଇଲା, କାହିଁ କିଛି କହିଲାନି ଲୋ ଝିଅ। ଏ ମା ମାଉସୀ, ତମକୁ ଏ ସୁଲେଇପାଳ ହାଡ଼ିଆର ଝିଅ କହିକି ଯାଉଛି, କେବେ କେବେ ଶାଶୁ ଶ୍ୱଶୁରଙ୍କୁ ଅବହେଳା କରିବନି ଲୋ ମା। ନିଜ ସ୍ୱାମୀକୁ ବି କେବେ ଅବହେଳା କରିବନି, ସବୁବେଳେ ତାଙ୍କ ପ୍ରଶଂସା କରିବ ଗୋ ମା। ଛୁଆ ପିଲାକୁ ପାଠ ପଢେଇବାରେ ବି କେବେ ଅବହେଳା କରିବନି। ଏଇଠି ଦେଖୁନ, ଯେମିତି ଦ୍ରୌପଦୀ ମୁର୍ମୁ।
ହାଲା।
ସେ ଆଦିବାସୀ ଘରର ଝିଅ ହେଲେ ବି ସେଟା ସେ ଜଣେ ମନ୍ତ୍ରୀ ହେଲେ ଲୋ।
ହାଲା ନାନୀ।
ଠିକ ସେଇଭଳିଆ ସୁପ୍ରଶଂସା କରିବ। ଏଇ ଗୋ କିଏ ଆସି ଦିଅ ଡାକ? କିଏ ଆସି ଦିଅ ଡାକ? ଏକୁଟିଆ ମୁକୁଳ ଭୁଆସୁଣୀ ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଯିବ, 1, 2, 3। କିଏ ଆସି ଦିଅ ଡାକ? କିଏ ଆସି? କିଏ ଆସି ଦିଅ ଡାକ? କିଏ ଆସି? କିଏ ଆସି ଦିଅ ଡାକ? ଏକୁଟିଆ ମୁକୁଳା ଭୁଆସୁଣୀ ନାହାନ୍ତି ଗୁଣମଣି, ଶ୍ରୀକାନ୍ତ ହରି। ଆଉ ବିଜୟ କରିବେ ହର ଗୌରୀ, ନବନାଗରୀ ଆସ ବାହାରି ଝାଡ଼ୁକୁ ଧରି। ଝାଡ଼ୁ କର୍ମ ଶୀଘ୍ର ଦିଅ ସାରି ନବନାଗରୀ।
ଝିଅଲୋ, ଯେହେତୁ ପତି ବୋଲି କହୁଛି, ପଦିଆ କଥା ପଚାରିଦେବା ଲୋ।
କହିଲା। ହଁ ଲୋ ନାନୀ।
ଆଉ ତୁ ଯେବେ ଚଣ୍ଡାଳ ବାଳରେ, ତୁ ଯେବେ ଚଣ୍ଡାଳ ବାଳ, ପଞ୍ଚକବଳେ କିମ୍ପାଇ ଚଣ୍ଡାଳ, କୁହ କେବଳ, କୁହ କେବଳ। ବୁଝି ବୁଝାଅ ପୁଛେ ନିର୍ମଳ ଶାସ୍ତ୍ର କେବଳ।
କିଲୋ ମନୁଷ୍ୟ ମରିବାର, ମଣିଷ ମରିବାର, ପଞ୍ଚଭୂତରେ ଲୀନ କେବଳ। ନାଗରୀ ଶୁଣ, ନାଗରୀ ଶୁଣ। ଚଣ୍ଡାଳ କର୍ମ ସଂସାରେ ଜାଣ, ପଞ୍ଚ କେବଳ।
ଏ ଝିଅ ଲୋ, ହାଡ଼ି ହାଡ଼ିଆଣୀ ହବ କଳି।
ହଁ।
ତାଙ୍କର ହେଇଥିଲା ହାଡ଼ି, ଆମର ହବ ଚଣ୍ଡାଳ।
ହଁ।
ଚ ଚ ଆଉ ଡ ଡ, ଦେଖିଆ କୁମ୍ପୁରେ କେତେ ଦର୍ଦ ବଜାଇଲ। ଆଉ ଚିଙ୍ଗୁଡ଼ି ତତେ କହୁଛି ରେ। ଚିଙ୍ଗୁଡ଼ି ତତେ କହୁଛି, ଚିପି ଦେବି ଧରି ତତେ କହୁଛି, ରହ କହୁଛି, ରହ କହୁଛି। ପିଲା ହାତୀ ହେଉ କଚି କାଚି, ରହ କହୁଛି।
ସଡ଼ୁରେ ମୋ ଗୁରୁଚୁନା ଖାଇ କହିଲା, ମୁଇଁ ଚଣ୍ଡାଳୁଣି ଗାୟକ, ମୁଁ ଯାହା ଗାଇବି ତୁ ତାହା ଗାଇବୁ।
କେ ତୁ ଗାୟକ, ମୁଁ ତ ଶ୍ରୀପାଳିଆ। ଗାୟକ ଯାହା ଗାଏ ତ ଶ୍ରୀପାଳିଆ ତାହା ତାଳି ମାରିବ। ତୁ ଗାୟକ, ମୁଁ ତ ଶ୍ରୀପାଳିଆ କି? ମୁଁ ଯାହା ଗାଇବି ତୁ ଗାଉନୁ ତାହା ଦେଖିଆ।
କିଲୋ କଢ଼େଇ ତୁ ଚାରି ନାରୀ ଲୋ, କଢ଼େଇ ତୁ ଚାରି ନାରୀ। କଢ଼େଇ କଥାରେ ମନ କରି, କପଣ ନାସି, କପଣ ନାସି। କୋଉ ପଡ଼େ ହସି, କପଣ ନାସି।
ହେଇଟା ଧଇଲ ପାଳି। ତାହେଲେ ଗାୟକ କିଏ, ପାଳିଆ କିଏ? କିଲୋ ଗରବ କରୁଛ କେତେ ରାଣୀ ଝିଅ, ଗରବ କରୁଛ କେତେ, ଗରବ ପଣ ତ ଭାଙ୍ଗିବି ସତେ, ଗରବ ପଣ, ଗରବ ପଣ। ଗରବ ପାଣି ଗାଏ ଗରବ।
ହଉ, ସୁଲେଇପାଳ ହାଡ଼ି ଦେଖିଆ କଥାରେ ପ୍ରଶ୍ନ ଦେଲ।
ପ୍ରଶ୍ନ ହେଲା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଗୋଟେ ଚଣ୍ଡାଳ ପାଖରେ 12 ବର୍ଷ ହଳିଆ ରହି ତାର ଗାଈ ଚରଉଥିଲେ। ଭାଇ କହିବେ, ସେ ଚଣ୍ଡାଳ ନାଁ କିଏ?
ଆଜ୍ଞା, ବିଦୁର ନାମକ ଚଣ୍ଡାଳ ପାଖରେ ଭଗବାନ।
ପ୍ରଶ୍ନ ଦିଅ।
ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି ଯେ ଶାମ୍ବକୁ ନାରୀ ବେଶ କରି ଓଦରେ ଲୌହ ପାତ୍ର ଭରି ଭଗବାନ କୃଷ୍ଣଙ୍କର ପୁତ୍ର ହେଲେ ଶାମ୍ବ। ଶାମ୍ବ ଯୋଉ ଲୁହା ମୁସଳକୁ ରଖିକି ଦେଖେଇଲେ, ଋଷି ଅଭିଶାପ ଦେଲେ ଯେ ତମ ଗର୍ଭରୁ ଯାହା ଜାତ ହବ, ଯଦୁବଂଶଟା ଧ୍ୱଂସ ହେଇଯିବ। ସେମିତି ଜଣେ ଚଣ୍ଡାଳ ଲୁହା ମୁସଳକୁ ଗର୍ଭରେ ଧରି କାହାକୁ ଦେଖିଲା, କଣ ଜନ୍ମ ହବ, କୋଉ ବଂଶଟା ଧ୍ୱଂସ ହେଇଗଲା।
ଆଜ୍ଞା, ଅନନ୍ତା ଚଣ୍ଡାଳ ଦେଖେଇଥିଲା ଆଜ୍ଞା, ସାରା ବଂଶ ତାର ଧ୍ୱଂସ ହେଇଥିଲା।
ହାଡ଼ିଆଣୀ।
ଆଜ୍ଞା, ମୋ ପ୍ରଶ୍ନ ହେଉଛି, ପାତାୟକ ଯୁକ୍ତି କାହାକୁ କହନ୍ତି? ପାତାୟକ ଯୁକ୍ତି କାହାକୁ କହନ୍ତି?
କହ।
ପାତାଳାୟକ।
ତାଳିକ।
ପାତାୟକ ଯୁକ୍ତି କାହାକୁ କହନ୍ତି?
ଆଜ୍ଞା, ପାତାଳକ ଯୁକ୍ତି କହିଲେ ପାତାଳପୁର ଯୋଉ ଅସୁରମାନେ ଅଛନ୍ତି, ତାଙ୍କୁ ଆଗେ ପାତାଳପୁର ଯୁକ୍ତି କହନ୍ତି।
ପ୍ରଶ୍ନ ଦିଅ।
ମୋର ପ୍ରଶ୍ନ ଆଜ୍ଞା ହେଲା, ଦଶରଥଙ୍କର ତିନି ଜଣ ରାଣୀ ଥିଲେ, କେଉଁ ଜାଗାରେ ଗୋମାଂସ ଭୋଗିଥିଲେ, କିଏ ଦେଇଥିଲା, କାହିଁକି ଦେଇଥିଲା, କଣ ପାଇଁ ଦେଇଥିଲା, କାରଣ କଣ?
ଆଜ୍ଞା, ତାକୁ ନିଜେ ବ୍ରହ୍ମା ଦେଇଥିଲେ ଅଭିଶାପ। ଅଭିଶାପ ଦେବା ହେତୁ ଆଜ୍ଞା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଆଜ୍ଞା ସେ ଗୋମାଂସ ଭକ୍ଷଣ କରିଥିଲେ।
ହାଡ଼ିଆଣୀ ମାନେ ଶୁଣ ପ୍ରଶ୍ନ। ଆମର ଲକ୍ଷ୍ମୀ ବ୍ରତଟା କୋଉ ମାସରେ ପଡିବ ଖାଲି କୁହ।
ମାର୍ଗଶିର ମାସ।
ମାର୍ଗଶିର ମାସ। ଯଦି ମା ମାନଙ୍କର କିଛି ଅସୁବିଧା ହେଲା, ସେଟା ମାର୍ଗଶିର ମାସରେ ଯଦି ମାଣ ବସେଇ ପାରିଲେ ନାହିଁ, ସେଟା କନ୍ୟା ମାସରେ ନହେଲେ ତୁଳା ମାସରେ ବସେଇବେ ମାଣଟା। ମୋର ପ୍ରଶ୍ନ ହେଲା, କନ୍ୟା ମାସ କୋଉଟା, ତୁଳା ମାସ କୋଉଟା?
ଆଜ୍ଞା, କନ୍ୟା ମାସ ହଉଛି କାର୍ତ୍ତିକ ମାସ, ତୁଳା ମାସ ହେଉଛି ଶ୍ରାବଣ ମାସ।
ହଉ।
ଶ୍ରାବଣ ମାସରେ ମାଣବସା ଯାଏ।
ଆଉ ଯୋଉଠି ବର୍ଷା ହଉଥିବ ମାଣବସା ହୁଏନି।
ଆଜ୍ଞା, ତୁଳା ମାସଟା ହେଲା ଆମର କାର୍ତ୍ତିକ ମାସ ଏବଂ ଆଉ ଗୋଟେ କଣ କହିଲେ ସାର୍?
କନ୍ୟା ମାସ।
କନ୍ୟା ମାସଟା ଆଜ୍ଞା ମାଘ ମାସ।
କନ୍ୟା ମାସ ହେଲା ଆଶ୍ୱିନ ମାସ, ତୁଳା ମାସ ହେଲା କାର୍ତ୍ତିକ। ଏବେ ଯୋଉ ଆମର ମାଣ ବସେଇ ନାହାନ୍ତି ସବୁ ୟା ପୂର୍ବ ପାଳିଟା କାର୍ତ୍ତିକ ମାସରେ ବସେଇଲେନି। ହଉ। ହାଡ଼ି ମାନେ କୁହନ୍ତୁ, ସାରଳା ମହାଭାରତ ଆଦ୍ୟ ପର୍ବ। ଏକ ଚକ୍ରୀ ନଗରରେ ବକାସୁର ବାସ କରେ। ବକାସୁର ଜଣେ ବ୍ରାହ୍ମଣର ପ୍ରତିଦିନ ପାଳି ପଡ଼ିବ, ସେ ନେଇକିରି ପିଠା, ସେ ପିଠା ହଉ, ମାଛ ହଉ, ମାଂସ ହଉ, ନେଇକିରି ଦବ ସେ ଅସୁରକୁ। ଯଦି ବକାସୁରକୁ ସେ ନ ଦିଏ, ତାହେଲେ ଯାହାର ପାଳି ପଡ଼ିଛି ସେ ଅସୁର ଆସିକିରି ତା ଛୁଆ ପିଲା ସମସ୍ତଙ୍କୁ ଖାଇବ। ତେଣୁକରି କଣ ହୁଏ, କାଲି କାହାର ପାଳି ପଡ଼ିବ, ଆସନ୍ତା କାଲି କାହାର ପାଳି ପଡ଼ିବ, ଜଣେ ଚଣ୍ଡାଳ ଧେଣ୍ଡୁରା ଦବ ଯେ ଭାଇ ସମସ୍ତେ ଶୁଣ, କାଲି ଅମୁକ ଚଣ୍ଡାଳର ପାଳି ଅଛି। ପ୍ରଶ୍ନଟା ହେଲା, କେତେ ଦିନରେ ଥରେ ଜଣଙ୍କର ପାଳି ପଡ଼େ?
ଆଜ୍ଞା।
ହଉ, କମେଇଦବା, କମେଇଦବା।
ଆଜ୍ଞା, 3 ଦିନରେ ଥରେ।
ଦିନ ଥରେ ପାଳି ପଡ଼େ।
ଆଜ୍ଞା।
ଆଜ୍ଞା, ଅମ୍ବିକା ନାମକ ଚଣ୍ଡାଳ ଢେଣ୍ଡୁରା ଦିଏ, 3 ବର୍ଷ 2 ମାସ 1 ଦିନ ଜଣଙ୍କ ପାଳି ପଡ଼େ।
3 ବର୍ଷ ନାହିଁ।
33 ବର୍ଷ 2 ମାସ 1 ଦିନ।
33 ବର୍ଷ 2 ମାସ 20 ଦିନ। ନା, ପ୍ରାୟତଃ ଠିକ।
ଆଜ୍ଞା।
ପୁରା 90% ତ ଠିକ କରିଦେଇ ଯାଉ।
ଆଜ୍ଞା।
ହଉ, ଉଭୟ ରଙ୍ଗମଞ୍ଚରେ ବିଦାୟ ନିଅ।
ଝଡ଼ଝପଟ କରିବେ।